ଭାବିଲି ମୋ ୱାଇଫ ରୋଜଗାରିଆ, ସେ ମୋତେ
ଯେତିକି ଅନଲାଇନ୍ ଜିନିଷ ଆସିଛି, ମୁଁ ସବୁ ରଖୁଛି ମୁଁ।
ମୋ ପାଇଁ କାନ୍ଧ ଲଗେଇଦେବ। ହେଲା, କାହା ପାଇଁ କରୁଛ? ତମ ସ୍ୱାମୀ, ତମ ଛୁଆଙ୍କ ପାଇଁ।
ହଁ, ଏଇଟା ବି 5 ଟଙ୍କା ତମ ସ୍ତ୍ରୀ, ତମ ଛୁଆ, ତମ ସ୍ୱାମୀ ସ୍ତ୍ରୀ ପାଇଁ କରିବ। ଦିଅ।
ବାକିରେ ଲେଖିଦି ତ ସବୁ କ୍ଲିୟର କରିଦେବି ଦଶହରା ପରେ ପରେ।
ହଁ।
ଏମିତି କଣ ଲୋକଙ୍କ ସାଥିରେ ଆସିକି ଝଗଡ଼ା କରୁଛ? ଆମେ କାମ ବାଲି, ଆମେ ବୁଲି ବୁଲି କାମ କରୁଛୁ। ଆମେ କହିବୁ ମାନେ ତମ ଇଜ୍ଜତ ରହିବନି, ପଳେଇବ ଏଠୁ, ହେଲା? ଏରିଆ ଛାଡ଼ିକି ଚାହିଁବୁ ଟୋକା ନଗେଇଦେବୁ, ଟେକି ଧରିକି ପଳେଇବ। ତୋ ସ୍ୱାମୀ କଣ ମତେ ଦେଖାଉଛୁ? ମୁଁ ଟୋକା ନଗେଇଦେବି, ଟେକି ଧରିକି ପଳେଇବ। ତୁ କଣ ସ୍ୱାମୀ ଦେଖାଉଛୁ ମତେ? ତୋ ସ୍ୱାମୀ କଣ ହେଇଗଲା ଅଟଳ ବିହାରୀ ବାଜପେୟୀ ନା ନବୀନ ପଟ୍ଟନାୟକ, ମୋଦି ସରକାର ବା କହିଲା।
ଶୁଣ, ଇଜ୍ଜତ ଯଦି ତାର ଇଜ୍ଜତ ଥାନ୍ତା, ସେ ତମ ରାସ୍ତା ମଝିରେ ଅଟକେଇକି ପଚାରିନଥାନ୍ତା। ତମେ କେମିତି ଭାବୁଛ ତମେ କାମ କରୁଛ ବୋଲି ତମର ଇଜ୍ଜତ ନାହିଁ? ତମେ କାମ କରୁଛ, ତମେ ଚୋରି କରୁନ। ତମେ କାମ କରୁଛ, ତମ ପଇସା ନଉଛ, ହକ୍ ପଇସା ନଉଛ, ନେଇକି ଚଳୁଛ।
ଶୁଣ, ଆମେ
ରାସ୍ତା ମଝିରେ ଯିଏ ଅଟକେଇବ, ତାର ହିଁ ଇଜ୍ଜତ ନାହିଁ।
ଆମ କାମ ସେ କୋଉଠି ରହୁଛି, ଖାଲି ତା ଠିକଣାଟା ଖୋଜି ତା ସ୍ୱାମୀ ଯାଇ କହିବୁ। ମୁଁ ଏମିତି ଅଭଦ୍ର ମାଇକିନା ଘର ରଖିଛ, ଏ ମାଇକିନା ଯାଇକି ଦାଣ୍ଡ ମଝିରେ ଝଗଡ଼ା କରୁଛି ସେମିତି ସାଥିରେ। ହଁ, ମୁଁ ତା ଯାଇକି ତା ଦୁଆରେ ପଚାରିବି ନା ତା ସ୍ୱାମୀ କହିବି? ତା ସ୍ୱାମୀ ଯଦି ଭଲ ଲୋକଟା ହେଇଥିବ, ଉତ୍ତର ଦବ।
କେତେ ସମୟ ଝଗଡ଼ା, କେତେ ସମୟ ଲାଗିବ?
ଝଗଡ଼ା ଅଧଘଣ୍ଟା ହେଇଥିବ।
ମୋ ମା ଲୋ, ରାସ୍ତା ଉପରେ ଅଧଘଣ୍ଟା ଝଗଡ଼ା ଲାଗିଲା?
ଏମିତି ଧୁପି ଯାଉଛି ମତେ ଏମିତି, ମୁଁ ଛାଡ଼ିବି? ତୁ ଏମିତି ଧୁପି ଗଲେ ମୁଁ ଛାଡ଼ିବି କହୁନ? ତମେ ନିଜେ ଚିନ୍ତା କର, ମୋର ଏଇଠି ଲୋକ।
ଆଉ ଥରେ ତମକୁ ଅଟକେଇକି ପଚାରିଲେ ତାକୁ ଏକରେ ଶୁଣିବନି, ତା କଥାକୁ ରେସ୍ପଣ୍ଡ କରିବନି। ଆଉ ଯଦି ବି ଶୁଣିଲ, ବାଡ଼େଇ ଦବ, ପଳେଇ ଆସିବ।
ମନ ଇଚ୍ଛା
ତାପରେ ଆସି ମତେ କହିବ କ'ଣ ହେଲା, ମୁଁ ବୁଝିବି। ଏଇଟା ନିଅ, ଯୋଉ 5 ଟଙ୍କା ନିଅ, କେକ୍ ଆଣିବ ହେଲା। କାଲି ତ ଆଣି କାଟିବ। ଆଉ ଏଇଟା ହେଉଛି ତାର, ଏ ଦୁଇଟା ତାକୁ ଲଗେଇବ ହେଲା। ଏଇଟା ବଡି ଲୋସନ୍ ଗୋଟେ, ମୁହଁ କ୍ରିମ୍ ଗୋଟେ ହେଲା, ଫେସ୍ କ୍ରିମ୍। ଏଇଟା ମୁହଁରେ। ତମର ଯାହା ଡାଉଟ୍ ଅଛି, ଯାହା ପଚାରିବାର ଅଛି, ଯାହା ତମକୁ ରାଗ ଅଛି, ମୋତେ ପଚାରିବ। କାହିଁକିନା ଭିଡ଼ିଓ ମୁଁ ବନଉଛି, ଚ୍ୟାନେଲ୍ ମୋର, ତେଣୁ ମୋତେ ପଚାର, ମୁଁ ତାର ଆନ୍ସର୍ ଦେବି। ସେ ତ ମୋ ପାଖରେ କାମ କରୁଛି ନା, ତାକୁ ଅଟକେଇକି ତମେ କାହିଁ ପଚାରିବ? ମାନେ ଏଇସବୁକୁ ମାନେ କ'ଣ କହିଲେ, ମାନେ ଯେମିତି ପର ଘର ପଶିକି ଭାଙ୍ଗିବା ଜିନିଷ ନୁହେଁ କି, ସେଇ ଟାଇପ୍ର ମେଣ୍ଟାଲିଟି। ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ, କାହିଁକିନା ଦୁର୍ଗା ପୂଜା ନା, ବୁଲି ଠାକୁର ଦେଖିବା ପାଇଁ ଯାଉଥିବେ। ଆମେମାନେ ବି ଯିବୁ ଯେ, କିନ୍ତୁ କେଉଁଦିନ ଯିବୁ କିଛି ଠିକ୍ ନାହିଁ। ଆଉ ଏ କରିବି, କାଲି ଆଡ଼କୁ ଗାଁକୁ ଯିବାର ଅଛି। ତାପରେ ଝିଅରେ ବି ଯେହେତୁ ଦୁର୍ଗାଷ୍ଟମୀ ନବମୀ ଦିନ ତାର ଯେଉଁ ଜନ୍ମ ନକ୍ଷତ୍ର ନବମୀ ଦିନ ପଡ଼ୁଛି, ତ ସେଥିପାଇଁ ତାର ନବମୀ ଦିନ ପୂଜା ହେବ। ସେଇଟା ଯାଇକି ପହରଦିନ, ଆଜି ବି ନୁହେଁ। ଆଉ ଆଜି ହେଉଛି 2 ତାରିଖ। ଆଉ ମୁଁ ଭିଡ଼ିଓ ଅବଶ୍ୟ, ଏଇ ଭିଡ଼ିଓ ଅବଶ୍ୟ କାଲି ପୋଷ୍ଟ ହେବ 3 ତାରିଖରେ, ପ୍ରପର ଦୁର୍ଗାଷ୍ଟମୀ ଯେଉଁଦିନ। ତ ସମସ୍ତଙ୍କୁ ଦୁର୍ଗାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଦୁର୍ଗାଷ୍ଟମୀ କିଛି ଜଣ ଆଜି ବି ମାନୁଛନ୍ତି, ଆଉ କିଛି ଜଣ କାଲି ପାଇଁ ବି ମାନୁଛନ୍ତି। ଆଉ ବର୍ଷା ପୁଅର, ବର୍ଷା ବି କାଲି ମାନୁଛି, କାହିଁକିନା ତାର 3 ତାରିଖ ହିଁ ଦୁର୍ଗାଷ୍ଟମୀ ବୋଲି ମାନୁଛି ସେ। ତ ତାକୁ କିଛି ମୋର ଜିନିଷ ଦେବାର ଅଛି, ଆଉ ମୁଁ କାଲି ଯାଇକି ଆଣିଥିଲି, ତ ଆଜି ଆସିଲେ ଆଜି ଦେଇଦେବି। ଆଉ ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ନା, ସେଇଟା ଥିଲା କାଲି ଝିଅ ଟ୍ୟୁସନରୁ ଆସିଲା ପରେ ତାର ଯେଉଁ ଦାନ୍ତ ଭାଙ୍ଗିଗଲା ତାର। ଆକ୍ଚୁଆଲି ତାର ମିସ୍ ଭାଙ୍ଗି ଦେଉଛନ୍ତି, ଆର୍ଟ ମିସ୍ ତିନିଟା ତାର ଭାଙ୍ଗିଲାଣି, ସେ ଭାଙ୍ଗି ଦେଉଛନ୍ତି। ଯାହା ହଉ ଭାଙ୍ଗି ଦେଉଛନ୍ତି ବୋଲି ମୋତେ ମେଡ଼ିକାଲ ଦେବାକୁ ପଡ଼ୁନି, କାରଣ ମୋତେ ଦାନ୍ତ ଭାଙ୍ଗିବା ପାଇଁ ଡର ଲାଗେ। ଆଉ ମୁଁ ବି ମୋ ନିଜ ଦାନ୍ତ ଭାଙ୍ଗିବା ପାଇଁ ମେଡ଼ିକାଲ ଯାଇକି ଭାଙ୍ଗିକି ଆସେ। ମୁଁ ଯେଉଁ ମୁଁ ଛୋଟବେଳେ ମୋ ଦାନ୍ତ ହେଉଥିଲା, ମୁଁ କେବେ ଦେଖାଏନି ଦାନ୍ତ ଭାଙ୍ଗିବା ପାଇଁ। ମୋର ମ୍ୟାକ୍ସିମମ୍ ଦାନ୍ତ ମେଡ଼ିକାଲରେ ହିଁ ଭଙ୍ଗା ହେଇଛି। ତ ଏକୁ ଭାବୁଥିଲି ସେୟା ହେବ ବୋଲି, କିନ୍ତୁ ତାଙ୍କର ଭାଙ୍ଗିଦେଲେ, ଭାଙ୍ଗି ଦେଉଛନ୍ତି। ଆଉ ତ ସନ୍ଧ୍ୟା ଆସି ଯେଉଁ ଭିଡ଼ିଓ ଦେଖୁଥିଲେ ନା, ମାଧବ ଡ୍ରେସ୍ ମଗାଉଥିଲା। ଆକ୍ଚୁଆଲି ତା ଜନ୍ମଦିନ ପାଇଁ ଡ୍ରେସ୍ ମଗା ହେଉଛି ଝିଅର। ଆଉ ସେଇଟା ଏବେ ବି ନୁହଁ, ତାର ଆମର ତ ଡେଟ୍ ଅନୁସାରେ ସେଲିବ୍ରେସନ୍ ହେବ ନା, ତ ସେଇଟା ଯାଇକି 21 ତାରିଖରେ। ତ ଏଇଟା କାଲି ପାଇଁ ନୁହେଁ। ହଉ, ମୁଁ ଆଗେ ଏମାନଙ୍କୁ ରେଡ଼ି କରିଦିଏ, ଖୁଆପିଆ କରିକି। ଟ୍ୟୁସନ୍ ତ ନାହିଁ, ଖାଲି ଗାଧେଇ ପାଧେଇକି ରେଡ଼ି କରିକି, ମାନେ ଖୋଇ ସାରିକି, ଆମେ ଚା ପିଇ ସାରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ କ'ଣ ଆଣିଥିଲି ଯେଉଁ କାଲି ଯାଇଥିଲି ବର୍ଷା ପୁଅ ପାଇଁ, ଆଉ କ'ଣ ଗିଫ୍ଟ ଦେବାର ଅଛି ଆପଣଙ୍କୁ ଦେଖେଇବି। ବର୍ଷା ଆସିଲେ ବି ତାକୁ ଦେଇଦେବି। ଆଉ ତାପରେ ଭିଡ଼ିଓ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଟାଟା। ଚା ଥଣ୍ଡା ହେଇଗଲା ଲୋ।
ଦିଦି, ମୋ ପେନ୍ ନେଇଛୁ କି?
ଦିଦି କୁଆଡ଼େ ଗଲା? ବାବା, ଟିକେ କହିଲୁ ଗୁଡ୍ ମର୍ଣ୍ଣିଂ।
Good morning.
Good morning.
ନମସ୍କାର।
ନମସ୍କାର।
ହାପି ଦଶହରା।
ଦଶହରା ହେଇନି ବା। ହଁ, ଚଳିବ।
ହାପି ସପ୍ତମୀ।
ହେଇ ଲେଖନି ଆଣ୍ଟି ଆଇଲା ଲୋ ମୋର।
ହାପି ସପ୍ତମୀ କହିଦେ।
ନାଇଁ, ହାପି ଦଶହରା।
ହଁ, ଠିକ ଅଛି।
ହଉ।
ହାପି ଦଶହରା।
କାଲି ଆଦା।
ସୁନ୍ଦର ଡ୍ରେସ୍ ପିନ୍ଧିଛ।
ହଁ।
ଆଜି କଣ ସୁନ୍ଦର ଡ୍ରେସ୍ ପିନ୍ଧିଛ?
ସୁନ୍ଦର ଡ୍ରେସ୍।
ଚାକଚକ୍ୟ ଡ୍ରେସ୍ ଗୋଟେ।
ଇଏ ଚାକଚକ୍ୟ ନୁହଁ, ଏଇଟା କେତେ ବର୍ଷ ପୁରୁଣା ଡ୍ରେସ୍।
ଲଭ୍ ଷ୍ଟୋରି ଏଇଟା ହଉଛି ତମକୁ?
ହଁ, ହବନି ମୋର କ'ଣ ହେଇଛି? ହଉଛି ମାନେ।
କାଲି।
ମତେ ଆଜି ହିଁ କିଣିବାକୁ ପଡ଼ିବ। ଆଚ୍ଛା।
କଣ?
କାଲି କ'ଣ କରିବି?
କ'ଣ?
ଡ୍ରେସ୍, ଛୁଆଙ୍କ ଡ୍ରେସ୍ ଆଜି କିଣିବାକୁ ପଡ଼ିବ। ଷ୍ଟକ୍ କେତେ?
ଟୋଟାଲ କେତେ ଜଣ ଷ୍ଟାଫ୍?
ବର୍ତ୍ତମାନ ହେଉଛନ୍ତି 8 4 12, 22, 3 25, 2 27।
27 ଜଣ ସମସ୍ତ ପାଇଁ ଡ୍ରେସ୍ କିଣା ହବ।
27 ସେଦିନ ଥିଲେ 45 ଜଣ ପଳେଇଛନ୍ତି ସେଦିନ ଦଶହରାକୁ। ଏତିକି ରହିବେ, ମାନେ ଯିଏ ରହିବେ ପାଇବେ। ସମସ୍ତଙ୍କୁ ତ ଦିଆହବ।
ସମସ୍ତଙ୍କୁ?
ଯିଏ ରହି ଏକ୍ଜିଷ୍ଟିଂ ଯିଏ କାମ କରୁଥିବେ ତାଙ୍କୁ ଦିଆହବ।
ଆଚ୍ଛା, ମନେ ଗଲା, ବର୍ଷା ପୁଅକୁ ତାର କେକ୍ ପାଇଁ 5 ଟଙ୍କା ଦେଇଦେଲେ ହବ ତ?
ହୁଁ, ଦେଇଦେବ। 5 ଟଙ୍କା ବଢ଼ିଆ।
5 ଟଙ୍କା ଦେଇଦେବ।
ଆରାମସେ।
ହବ ତ କେକ୍?
ହୁଁ, ଠିକ୍ ଅଛି। ତାର ଡ୍ରେସ୍ ପତ୍ର ସବୁ ତ ଦିଆହେଇଛି ଖାଲି କେକ୍ ପଇସା ଦିଆହବ।
ଡ୍ରେସ୍ ଦିଆ ଡ୍ରେସ୍ ଦିଆ ସରିଛି। ମୁଁ କାଲି ଏଇଠୁ ଯାଇକି ତାର
ତାର ଗିଫ୍ଟ ସବୁ କିଣି ଦେଇଛ?
ଗିଫ୍ଟ କ'ଣ, ତାର ଯୋଉ ଖାତା, ତାର ଯାହା ଦରକାର ତା ପାଇଁ ରିକ୍ୱାରମେଣ୍ଟ ସେମିତି ଜିନିଷ ଆଣିଛି। କିଛି ଖେଳନା ଫେଳନା, ଏ ପେନସିଲ୍, କଲର୍ ଫଲର୍ ପେନସିଲ୍ ଦେଖେଇ
କଣ ସବୁ? ନାଇଁ, ବଢ଼ିଆ କରିଛ। ନହେଲେ କଣ ଖେଳନା ସେ ଜିଦ ନା ଏମିତି ହେଲେ ପାଠ ତାର ସବୁବେଳେ ତାର ଖାତା ନାହିଁ, ବହି ନାହିଁ, ପେନସିଲ୍ ନାହିଁ।
ପେନସିଲ୍ ଆଉ କଲର୍ ପେନସିଲ୍ ଏମିତି ଆଉ କିଛି ଲୋସନ ଫୋସନ, ବଡି ଲୋସନ ଫୋସନ ଏମିତି।
ବଢ଼ିଆ, good, good, good. ଆଉ ବାକି କଣ ରହିଲା? ଆଉ ତ ପୁରୀ ଡାଲମା କରି ପଠେଇଦବ, ସରିଗଲା, ହେଇଗଲା ପୁଅର ଜନ୍ମଦିନ।
ହଉ, ଝିଅର ତ କିଛି ହେଇପାରିବନି ଆଉ। ହଁ, ତୋର କିଛି ହବନି। କାଲି ତାକୁ ଝିଅ, ଛୁଆ ଝିଅ କହିଲା, ଫୋନରେ କଥା ହଉଥିଲା, ତା ଦାନ୍ତ ଦେଖିଲା, ଭିଡ଼ିଓ କଲ୍ କରିଥିଲା ଦାନ୍ତ ଦେଖିବା ପାଇଁ। ଛୁଆ ଝିଅ ଦେଖିଲା ତା ଦାନ୍ତ ହେଲା, ଦେଖିକି କହୁଛି ଦିଦି ଫାଟିଗଲା।
ଦାନ୍ତ ଫାଟିଗଲା।
ଦିଦି ଫାଟିଗଲା।
ଦିଦି ଫାଟିଗଲା।
କାଲି ଛୁଆ ଝିଅ ଦେଖିକି ଦାନ୍ତ ଝିଅର କହିଲା ଦିଦି ଫାଟିଗଲା।
ଦିଦି ଫାଟି।
ହଁ, ଭିଡ଼ିଓ କଲିଂରେ କହିଲା, ଦେଖିଲା ଦାନ୍ତ ନା, କହିଲା ଦିଦି ଫାଟିଗଲା।
ଆଉ ତାହେଲେ ହିସାବ ଜାଣିଗଲୁ। XXL ଗୋଟାଏ, ଏଲ୍ କେତେଟା? ଲାର୍ଜ ଦୁଇଟା, ଦୁଇଟା, ଦୁଇ, ତିନିଟା, ତିନିଟା, ତିନି ଏକ ଚାରି। ଲେଡ଼ି ଅଛି, ଶାଢ଼ୀ ଗୋଟେ ଅଛି। ହଁ।
ଶାଢ଼ୀ।
ଶାଢ଼ୀ ତିନିଟା, ଗୋଟେ ଚାରିଟା। ଏଠି ନାଡ଼ୁର ତିନିଟା ଶାଢ଼ୀ, ତୋର ଗୋଟେ ଚାରିଟା ଅଛି। ବଡ଼ ପିଲାଟେ। ଆଚ୍ଛା, ହଉ ହଉ ହଉ। XXL ଗୋଟେ, ଏଲ୍ ତିନିଟା, ମିଡ଼ିୟମ୍ ତିନିଟା, ଆଉ ଗୋଟେ ଶାଢ଼ୀ, ଏତିକି ତ?
ଟୋଟାଲ ଚାରିଟା ଶାଢ଼ୀ।
ହଉ, ହଁ, ଟୋଟାଲ ଚାରି ଜଣ ଲେଡ଼ିଜ୍, ନାଡ଼ୁର ତିନି ଜଣ, ତାର ଜଣେ, ଝିଅର ଜଣେ। ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ତୋ ଆକାଉଣ୍ଟରେ 20,000 ଟଙ୍କା ଏବେ ପଠେଇଛି। ପଇସା ତ ଜାଣିଥିବୁ ନାହିଁ କେତେ ବହୁତ ଅସୁବିଧା, ପେମେଣ୍ଟ ଆସୁନାହିଁ ଗୁଡ୍ ମାର୍କେଟରୁ। 20,000 ଏବେ ପଠେଇଛି, ଆଉ ଆସୁଛି। ଆସିଲେ ପୁଣି ଆଉ ଆଜି ହଉ ସନ୍ଧ୍ୟାବେଳକୁ, ନହେଲେ କାଲି ଆଉ କିଛି ଦେଇଦେବି, ହେଲା କି? 20 ଅଲରେଡ଼ି ଚେକ୍ କରିଦେବୁ, ଯାଇଛି ଆଜି ସକାଳୁ। ହଉ।
ହଉ, ମୁଁ ଚାଲିଲି। ହଁ।
ମାଲିକ ପଚାରିଲ ମାନେ ଏଇ ଖାଲି ଦେଖିଦିଅ।
କଣ? ନା, ମୁଁ ଶୁଣିବା ପାଇଁ ବସିଥିଲି, ମୁଁ ଯାଉଛି।
ଦେଖ, ମାନେ ଲମ୍ବା ଇଏ ଏକଡ଼ ବି ଅଛି ଭାବନା ସେଠି।
ସିଏ କ'ଣ?
ଏଇବା ହିସାବ।
ହିସାବରେ କ'ଣ?
Payment।
ମୁଁ କ'ଣ ମୁଁ ଜାଣିନି, ମୁଁ ବୁଝିପାରୁନି, ମୋତେ ଶୁଣାଉନି, ମୁଁ ଯାଉଛି।
ବୁବୁ ଇଲେକ୍ଟ୍ରିକାଲ।
ହଁ, ମୁଁ ଯାଉଛି। ସେଟା କାଇଁ ମୁଁ ଶୁଣି, ମୋତେ କାଇଁ ଶୁଣଉଛ ଯେ?
ପେମେଣ୍ଟ ଦବ ନାହିଁ, ଖାଲି କମ୍ପାନୀ ମାଲିକ ହବ।
ଯେତିକି ଠିକ୍ ମାରିছে ସେଠି ଟ୍ରାନ୍ସଫର୍ କରିଛି।
କରିସାରିଲେଣି ସକାଳୁ।
ହଉ, ଭଲ କରିଛ। ମୋତେ ଟିକେ ଟ୍ରାନ୍ସଫର୍ କରିଦିଅ ମୋ ଆକାଉଣ୍ଟରୁ। ଆଉ 5 ଟଙ୍କା ଦଉନ, ମୁଁ ଦେବି କେକ୍ ପାଇଁ ବର୍ଷାକୁ।
ସେତିକି ବି ଘର।
ସେତିକି ମାନେ?
ମୁଁ ଭାବିଲି ମୋ ୱାଇଫ ରୋଜଗାରିଆ, ସେ ମତେ
ଯେତିକି ଅନଲାଇନ୍ ଜିନିଷ ଆସୁଛି ମୁଁ ସବୁ ରଖୁଛି ମୁଁ।
ମୋ ପାଇଁ କାନ୍ଧ ଲଗେଇଦେବ। ହେଲା, କାହା ପାଇଁ କରୁଛ? ତମ ସ୍ୱାମୀ, ତମ ଛୁଆଙ୍କ ପାଇଁ।
ହଁ, ଏଇଟା ବି 5 ଟଙ୍କା ତମ ସ୍ତ୍ରୀ, ତମ ଛୁଆ, ତମ ସ୍ୱାମୀ ସ୍ତ୍ରୀ ପାଇଁ କରିବ। ଦିଅ।
ବାକିରେ ଲେଖିଦି ତ ସବୁ କ୍ଲିୟର କରିଦେବି ଦଶହରା ପରେ ପରେ।
ହଁ, ଚାହା ପିଇବା ଶେଷ। ଆଉ ମୁଁ ଆସିଲି ପୁଅକୁ ଖୋଇ, ପୁଅ ଖାଇନି ଏପର୍ଯ୍ୟନ୍ତ। ଝିଅ ଖାଇସାରିଛି, ପୁଅ ଖାଇନି। ଆଉ ଚାହା ପିଇବୁ, ଲେଟ୍ ହେଇଯିବ ବୋଲି ମୁଁ ଚାହା ନେଇ ପିଇଦେଲି। ମାନେ ସକାଳୁ ଚା ନ ପିଇଲେ ଟିକେ ଭଲ ଲାଗେନି ନା, ସେଥିପାଇଁ ପୁଅକୁ ଖୋଇଦିଏ, ତାପରେ ତାକୁ ଗାଧେଇ ପାଧେଇ ସାରିଲେ ତାପରେ କଥା ହେଉଛି। ଆଉ ଖାଉନୁ, ଆଉ କି ମଣିଷଟା ହଉଛି। ଆଇଥିଲା।
ବିଲଟା ରିଲିଜ ବୁଝିଲ? ମାଛ ଅଛ, ମୁଁ ବାଲି
ନେ, ନେ, ନେ।
ହେଲା।
କ'ଣ ସେଟା?
ପ୍ଲାଷ୍ଟରଟା ସହିତ, ପ୍ଲାଷ୍ଟର ସହିତ।
ଦେଖଉନୁ। ନେ, ନେ, ନେ ବାବା। ହାଟ ବଢ଼ିଆ ହେଇଛି ତ। ନେ ନେ ବାବା, ନେ, ଜଲ୍ଦି ନେ ବାବା, ପଡ଼ିବ ଡ୍ରେସ୍। ହଁ, ଦେଖା। ଏ ବାବା, ବଢ଼ିଆ ହେଇଛି। ତୁ କରିଛୁ?
ଲେଖା ହେଇଛି I love India. ଅଛି।
ହୁଁ, ବଢ଼ିଆ ହେଇଛି, ଯା।
ମୁଁ ବନେଇଛି ନିଜେ।
ତୁ ବନେଇଛୁ? ହଉ, ଯା।
ନିଜେ ଖୋଲିବି, ନିଜେ ଖୋଲିବି।
ହଉ।
ଖୋଲିଦେବି ଇଣ୍ଡିଆ ଆଉ ଏମିତି କରିଦେଲେ ହାର୍ଟ।
ହଁ।
Red colour. ରେଡ୍ Colour, orange colour, white colour, blue colour, green colour.
ବଢ଼ିଆ ହେଇଛି।
ଭଲ ମୋର।
ହଉ ଯା।
କାହାକୁ ଦେବିନି, ଏଟା ମୋର, ମୁଁ ନିଜେ ଓକେ।
ଏଷ୍ଟିମେସନଟା।
କ'ଣ?
ଝଗଡ଼ା ହେଇକି ତମ ସାଙ୍ଗେ।
ଝଗଡ଼ା ହେଇକି ଧରା ହେଇଯାଇଛ?
ହଁ, ଗୋଟେ ମାଇକିନାଟେ ବା, ଗୋଟେ ମାଇକିନାଟେ। ମୁଁ ବାଟରେ ଯାଉଥିଲି, ହେଲା, ଯାଉଥିଲି, ମତେ ଦେଖିବାକୁ।
ଏଇଠିକି ଆସ। କ'ଣ କହୁଛ ମୁଁ ବୁଝିପାରୁନି କିଛି କଥା। ଆସ। କ'ଣ କିଏ ଗୋଟେ କ'ଣ କରିଦେଇଛି ସବୁ। ବାବା, ଚାଲ ଗାଧେଇବ, ଚାଲ।
ମୁଁ ଆଉଥିଲି ମୋ ବାଟରେ, ପୁଅକୁ ଧରିକି ଯାଉଛି, ଦେବି ହେଇଗଲାଣି। ସିଏ କଣ କରୁଛି, ଯାଉଥିଲା ଖାଲି, ସେ ଆଇଲା ଆଉ ଥରେ ରିଟର୍ନ ସେପଟୁ ଆଉ ଥରେ ବୁଲିକି ଆଇଲା। କହିଲା, ଶୁଣିଲ ଶୁଣିଲ, କଣ ହେଲା? ତମେ କାହିଁ ଶୋଧୁଥିଲ ଭିଡ଼ିଓରେ?
କ'ଣ?
କାହିଁ ଶୋଧୁଥିଲ ଭିଡ଼ିଓରେ? ମୁଁ ମାସେ ହେଲା ତମକୁ ଖୋଜୁଥିଲି।
ମାସେ ହେଲା ଖୋଜୁଥିଲି?
ହଁ। ମୁଁ କହିଲି, କ'ଣ ଶୋଧୁଥିଲି? କହିଲା, ତମେ ସେଦିନ ଭିଡ଼ିଓରେ କେମିତି ଶୋଧୁଥିଲ? ମୁଁ ଆମ ପବି ବାବୁକୁ ଯିଏ କମେଣ୍ଟ ଦେଲା କି ଯାହା କଲା, ମୁଁ କହିଲି, ମୋ ଇଚ୍ଛା ହେଲେ ମୁଁ ଶୋଧିଲି। ମୋ ବାବୁକୁ ଯିଏ କମେଣ୍ଟ ଦେବ ମୁଁ ଶୋଧିବି। ନା, କାହିଁ ଶୋଧିବ? ମୋ ଇଚ୍ଛା, ମୁଁ ଶୋଧିବି।
ମାନେ କୋଉ ରାସ୍ତାରେ ପଚାରିଲ?
ଏଇଠି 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 ନାଇଁ, ମୁଁ ଏଇ ମୁହଁରେ ବା ଇଆଡ଼େ ଯାଉଥିଲା। ହେଲା, କହିଲେ ଶୋଧିବେ ଦୁନିଆ। କହିଲା, ମୁଁ ସେମିତି କହିଲି, ମୁଁ କାହିଁ ଛାଡ଼ିବି? ମୁଁ କହିଲି, ମୋ ମାଆକୁ ବାବୁକୁ ଯିଏ କହିବ ମୁଁ ଶୋଧିବି।
ହଁ ଯେ, ସିଏ ମାନେ ରାସ୍ତା ଉପରେ କ'ଣ ତମକୁ ପଚାରିବାରେ କ'ଣ ମାନେ କ'ଣ?
ହଁ, ତାର କ'ଣ କେଜାଣି, ତାର କ'ଣ ମତଲବ ମୁଁ ଜାଣିପାରୁନି।
ମାନେ କାହିଁକି ତମେ ଭିଡ଼ିଓ
ଆଡ଼ିଆଣି ଭଳିଆ ଦଉଛି କି ମତେ କହିଲା, ହେଲା, ଫୁଲେଇ ହଉଛି, ଇଏ ହଉଛି ସେ। ମୁଁ ତାଙ୍କ ତମେ।
କିଏ ଫୁଲେଇ ହଉଛି?
ମୁଁ ତାଙ୍କ ସ୍ୱାମୀର ପଇସା ଅଛି, ସେ ଫୁଲେଇ ହେବେ। ମୁଁ ଆଜି ଗଲେ କହିବି ମାଆକୁ, ମୁଁ ଆଉ ଟିକେ ଫୁଲେଇ ହବ ଭିଡ଼ିଓରେ, ସେ ଟିକେ ଦେଖିବ। ହେଲା ନା, କମେଣ୍ଟ ଯିଏ ଦେଲା, ତମେ କାହିଁ ଶୋଧୁଛ? ମୁଁ କହିଲି, ମୋ ଇଚ୍ଛା ହେଲା ମୁଁ ଶୋଧିଲି। ମୋ ବାବୁକୁ ମୁଁ କହିଛି ବା, ମୁଁ ଯାହାର କାମ କରୁଛି, ମୋ ବାବୁକୁ ମାଆକୁ ଯିଏ କହିବ କମେଣ୍ଟରେ ମୁଁ ଶୋଧିବି।
ସେଠୁ ଆଉ କ'ଣ କହିଲା?
ଆଁ?
ଆଉ କ'ଣ କହିଲା?
ଆଉ କହିଲା, ତତେ ଭଲ ପାଉନାହାନ୍ତି। ମୁଁ କହିଲି, ମତେ ନ ଭଲ ପାଇଲେ ମାଆକୁ କହିବି ଯାଇକି ତମକୁ ଭଲ ପାଇବେ। ମତେ ଭଲ ନ ପାଆନ୍ତୁ, ମତେ ଭଲ ପାଉଛନ୍ତି ନ ଦୁନିଆ ଦେଖୁଛି, ମୋବାଇଲରେ ସମସ୍ତେ ଦେଖୁଛନ୍ତି ମତେ କ'ଣ ଦଉଛନ୍ତି କ'ଣ ନ ଦଉଛନ୍ତି, ତାଙ୍କ ଘର ମନ ଇଚ୍ଛା କ'ଣ ଖାଉଛି, ମୁଁ ଚାହା କେତେ ଥର ପିଉଛି, କ'ଣ ଭଲ ମନ୍ଦ ନଉଛି, ସବୁ ଦେଖୁଛନ୍ତି ଭିଡ଼ିଓରେ।
ମାନେ ସେ ସ୍ତ୍ରୀ ଲୋକଟି?
ହଁ, ସ୍ତ୍ରୀ ଲୋକଟା ବା। ହେଲା, ଏମିତି କହିଲା, କହିଲା।
ସେଠି ଆଉ ଲୋକ ଥିଲେ?
ହଁ?
ସେଠି ଲୋକ ରାସ୍ତା ମାନେ ଝଗଡ଼ା ଲାଗୁଥିଲେ?
ଦୁନିଆ ଲୋକ ଥିଲେ। ଆଉ ମୋ ଧୁପି ଯାଉଥିଲି, ମୁଁ ସେମିତି ଧୁପି ଯାଉଥିଲି, ମୁଁ କାହିଁ ଧୁପି ଏମିତି ଯାଉଥିଲି, ମୁଁ କାହିଁ ତାକୁ ଛାଡ଼ିବି?
କଣଟା?
ମୁଁ ବି ଧୁପି ଯାଉଥିଲି। ମୋର ଇଜ୍ଜତ ମତେ ଅଛି, ମୋର ଇଜ୍ଜତ ନାହିଁ ଟୋଟାଲ। ମୁଁ କାମ କରୁଛି ମାନେ ଇଜ୍ଜତ ନାହିଁ ମୋର। ତୋର ଇଜ୍ଜତ ଯଦି ଅଛି ତୁ ରହିଲୁନୁ, ମତେ ପଚାରିବା କ'ଣ ଦରକାର? କହିଲା।
ଶୁଣ, ଇଜ୍ଜତ ଯଦି ତାର ଇଜ୍ଜତ ଥାନ୍ତା, ସେ ତମ ରାସ୍ତା ମଝିରେ ଅଟକେଇକି ପଚାରିନଥାନ୍ତା।
ହଁ।
ତମେ କାହିଁ ଭାବୁଛ ତମେ କାମ କରୁଛ ବୋଲି ତମର ଇଜ୍ଜତ ନାହିଁ? ତମେ କାମ କରୁଛ, ତମେ ଚୋରି କରୁନ। ତମେ କାମ କରୁଛ, ତମ ପଇସା ନଉଛ, ହକ୍ ପଇସା ନଉଛ, ନେଇକି ଚଳୁଛ।
ଶୁଣ, ଆମେ
ରାସ୍ତା ମଝିରେ ଯିଏ ଅଟକେଇବ ତାର ହିଁ ଇଜ୍ଜତ ନାହିଁ।
ଆମେ କାମ କରୁଛୁ, ଆମର ଇଜ୍ଜତ ଅଛି। ଦାଣ୍ଡ ମଝିରେ ଯଦି ସିଏ କହିଲା ଆଉ ଇଜ୍ଜତ
ଦାଣ୍ଡ ମଝିରେ ହଁ, ଯିଏ ଅଟକେଇକି ପଚାରିଲା ତା ମାନେ ତାର ଇଜ୍ଜତ ନାହିଁ। ସେ ଚାହୁଁଛି ରାସ୍ତା ମଝିରେ ଝଗଡ଼ା କରିବା ପାଇଁ ତମ ସହିତ। ତମେ ତ ତା ମାନେ ସିଏ ତାର ହିଁ ଇଜ୍ଜତ ନାହିଁ।
ତାହେଲେ ସିଏ କହିଛି।
ତମେ କାହିଁ ଭାବୁଛ ତମର ଇଜ୍ଜତ ନାହିଁ ବୋଲି?
ସିଏ ଯଦି କହିଲା, ପଚାରିଲା ମତେ, ସିଏ ହିଁ କମେଣ୍ଟ ଦେଇଛି। ମୁଁ ତାକୁ କହିଲି, ମୁଁ ତୁ ହିଁ କମେଣ୍ଟ ଦେଇଛୁ। ମୁଁ ତାକୁ କହିଲି, ମୁଁ ତୁ ହିଁ ଦେଇଛୁ, ତୁ କାହିଁ ପଚାରିଲୁ? ଏତେ ଲୋକ ଦେଖୁଛନ୍ତି, ମତେ କିଏ ପଚାରୁନାହାନ୍ତି? କିଏ ଦେଖୁଛି ବାଟରେ, ଝିଅ ନମ୍ବରଟା ନେବ, ମ୍ୟାଡ଼ାମକୁ କହି ଆମକୁ ଫୋନ୍ କରିବେ, କଥା ହବ। କିଏ କହୁଛି ମ୍ୟାଡ଼ାମ କ'ଣ କରୁଛନ୍ତି, ସମସ୍ତେ ପଚାରୁଛନ୍ତି। ସିଏ ତା କମେଣ୍ଟ ଦେଇଛି ବୋଲି ତା ଦେହରେ ଗେଞ୍ଜି ହେଲା ମାସେ ହେଲା।
ଆଉ ଲୋକ ଥିଲେ ଏଠି?
ହଁ, ଲୋକ କେତେ ଲୋକ ଠିଆ ହେଇଥିଲେ। ଆଉ କିଏ କହିଲା ଚପଲ ସେକି ଦିଏ ଢୁଢୁ, କିଏ କହିଲା ପେଣ୍ଟ ଖୋଲିଦିଏ ତାର, କିଏ କହିଲା କ'ଣ କରିଦିଏ, ସବୁ ଲୋକମାନେ ଅଣ୍ଡ୍ରା କହିଲେ।
ସେ ଆଉ ଥରେ ଯଦି ତମକୁ ଅଟକେଇବ ରାସ୍ତାରେ, ଆଉ କ'ଣ କହିଲା?
ଆଉ କହିଲା ଦେଖିବୁ ମୁଁ ଯୋଉ କ'ଣ କହିଲୁ, ମୋ ସ୍ୱାମୀକି ଯାଇକି। ମୁଁ ଯାଉନି, ତୋ ସ୍ୱାମୀ କହିବ, ତୋ ସ୍ୱାମୀ ମୋର କ'ଣ କରିଦବ? ତୋ ସ୍ୱାମୀ କହିବ। କହିଲା ଚିହ୍ନିନୁ? ମୁଁ କହିଲି ମୁଁ ଚିହ୍ନି ଚିହ୍ନି ପାତ୍ର ପଡ଼ା ରହିଲା କେତେ ଦିନ, ମୁଁ ଚିହ୍ନିନି ଲୋକ କେମିତି? ମତେ ତୁ ଶିଖେଇବୁ ଲୋକ ଚିହ୍ନିବୁ ବୋଲି? ମତେ ଚିହ୍ନି ତୁ ଆଜିଠୁ। ବାଷ୍ଟାଟା ମୁଁ ବାଷ୍ଟାଟା, ମୁଁ କହିଲି ତୁ ବାଷ୍ଟାଟା।
ମୁଁ ବାଷ୍ଟାର୍ଡ କହିଲ ରାସ୍ତାରେ?
ହଁ, ବାଷ୍ଟାର୍ଡ। ମୁଁ କହିଲି ତୁ ବାଷ୍ଟାର୍ଡ ଛୁଆ, ବେଧ ଛୁଆ।
ଠିକ କରିଛ, ଠିକ କରିଛ, ବଢିଆ କରିଛ।
ବୁଝୁ ଆହୁରି ଫୁଟାଣି କହୁଛନ୍ତି।
ତମକୁ ଯଦି ଆଉ ଥରେ ସେ ବାଟରେ ଅଟକେଇବ, ବଜେଇବ ଠୋ ଠୋ, ଯାହା ହବ ମତେ ଡାକିବ।
ତାକୁ ବଜେଇବି ଠୋ ଠୋ। ହଁ।
ହେଲା?
ହଁ।
କଷିକି କର୍ଣ୍ଣମୂଳିଆ ଗୋଟେ ବଜେଇଦବ।
ଫୁଲେଇ ହଉଛି, ଇଏ ହଉଛି, ମୁଁ ଫୁଲେଇ ହଉ। ତାଙ୍କ ସ୍ୱାମୀର ସେ ଖାଇଲେ ପିଇଲେ ନଗେଇଲେ ସବୁ କଲେ, ତାଙ୍କ ସ୍ୱାମୀ ଇନକମ୍ କରୁଛି ପଇସା, ସେ ଫୁଲେଇ ହୁଅନ୍ତିନି କି? ତୁ ଫୁଲେଇ ହଉନୁ?
ଯିଏ ଏଭଳିଆ ଲୋକ ରାସ୍ତାରେ ଅଟକେଇକି ପଚାରୁଛି,
ମୁଁ କହିଲି ତୁ ଜଣା ପଇଲା ତୁ ହିଁ କମେଣ୍ଟ ଦେଇଛୁ।
ଏଭଳିଆ ଲୋକ ଯିଏ ରାସ୍ତାରେ ଅଟକେଇକି ପଚାରୁଛି, ତାର ମାନ ସମ୍ମାନ କିଛି ନାହିଁ। ତେଣୁ ତା ସହିତ ବଢିବନି। ଆଉ ଯଦି ବେଶୀ ଅଟକା ଅଟକି କରିକି ପଚାରିଲା, ତା ବଜେଇଦବ ଦିଟା।
ବାଡ଼େଇବି ତ ଯାହା ହବ ହବ, ବାଡ଼େଇବି ତାପରେ ଯୋଉ କଥା।
ଅତି ଅଭଦ୍ର ସ୍ତ୍ରୀ
ସେ କୋଉଠି ରହୁଛି ଖାଲି ତା ଠିକଣା ଯାଇ କହିବି ମୁଁ, ଏମିତି ଅଭଦ୍ର ମାଇକିନା ଘର ରଖିଛ, ଏ ମାଇକିନା ଯାଇକି ଦାଣ୍ଡ ମଝିରେ ଝଗଡ଼ା କରୁଛି ସେମିତି ସାଥିରେ। ହଁ, ମୁଁ ତାକୁ ଯାଇକି ତା ଦୁଆରେ ପଚାରିବି ନା ତା ସ୍ୱାମୀ କହିବି। ତା ସ୍ୱାମୀ ଯଦି ଭଲ ଲୋକଟା ହେଇଥିବ ଉତ୍ତର ଦବ, ଯଦି ଖରାପଟା ବେଇମାନଟା ହେଇଥିବ ସେ କୁକୁର।
ଆଉ ସେଠି ଲୋକ ଥିଲେ, ସେଠି କଣ କହିଲେ?
ଲୋକ କହିଲେ, ବଜାଉନୁ ଠୋ ଠୋକି ଯାବଡ଼ା, ବେଶୀ କଥାବାର୍ତ୍ତା କରୁଛି ଏଠି। ସେ ପିଲା କେତେ ଦିନ ହେଲା ଆମ ଗାଁରେ ରହିଲାନି, ଆମେ ଜାଣିନୁ କେମିତିଆ ପିଲା ବୋଲି ସେ। ହଁ, ସିଏ ତାଙ୍କୁ କିଏ ଭିଡ଼ିଓ କରୁଛନ୍ତି, ତାଙ୍କୁ ଯିଏ କମେଣ୍ଟ ଦେଲେ ତାଙ୍କ ସୁଧିଲା। କୋଉ ଶଳାର କ'ଣ ଅଧିକାର ଅଛି ତାଙ୍କୁ ସୁଧିବାକୁ, କମେଣ୍ଟ ଦେବାକୁ?
ଆରେ, ତତେ କିଏ କହିଲା? ତୁ ଆମକୁ କିଏ ଭିଡ଼ିଓରେ ଖରାପ କରି କହିଲା, କମେଣ୍ଟ ଦେଲା, ସିଏ ତାକୁ କହିଲା।
ମତେ ବି ଭଲ ପାଉନ ତମେ, ତାଙ୍କୁ କହୁଛନ୍ତି।
ହଁ, ମୁଁ ନ ଭଲ ପାଏ, ତମେ ଟିକେ ଭଲ ପାଉନ।
ହଁ, ମୁଁ କହିଲି ଆଉ
ତମେ କହୁନ ନାଇଁ ମତେ ସେ ଭଲ ପାଏ, ତମକୁ ଯିଏ କହିବ ମତେ ସେ ଭଲ
ମୁଁ କହିଲି ମତେ ଭଲ ପାଉନାହାନ୍ତି, ତମେ ମତେ ଭଲ ପାଉନ, ତମ ଘରେ ନେଇକି ମତେ ରଖୁନ।
ହଁ, ଏହା କହିବ, ହଁ, ତମେ ନେଇ ରଖିଦିଅ।
ମୁଁ ତ କହିଲି, ମୁଁ କହିଲି ତୋ ଘରେ ନେଇକି ମତେ ରଖୁନୁ, ମୁଁ ରହିବି। ମୁଁ କହିଲି।
ସେମିତିଆ ଦରକାର ଆନ୍ସର।
ହେଲା, କହିଲେ ତତେ କେତେ କଥା କହିବୁ। ମୁଁ କହିଲି, ମତେ ଯେତେ କଥା ତୋର କଣ, ମତେ ବାଡ଼େଇବେ, ତୋର କଣ ଅଛି? ମତେ ବାଡ଼ନ୍ତୁ, ମତେ ଯେତେ କଥା କହିବେ, ମତେ ବାଡ଼େଇବେ, ମତେ ସବୁ
ତାକୁ କହିବ, ସେ ତ ମତେ ବାଡେଇବେ, ମୁଁ ତତେ ବାଡେଇବି ଆସି।
ନାଇଁ, ସେ ରାଣ୍ଡିଟା ଆଜି ମୋ ମୁଡ ଖରାପ କରିଦେଲା। ଛି, ସବୁ ସିଆଡୁ କର, ଏଇଠି ଲୋକ।
ଆଉ ଥରେ ତମକୁ ଅଟକେଇକି ପଚାରିଲେ କଷିଦବ ଆଗେ, କାହିଁକି ନା ତମେ ଭାବିବ ସେଠି ତମର ମାନ ସମ୍ମାନ ଅଛି, ତାର ମାନ ସମ୍ମାନ ନାହିଁ, ଏହା ଭାବିକି ବାଡେଇବ। ହେଲା, ଅଟକେଇ ରାସ୍ତାରେ ପଚାରିବ, ତମ ତୋର ମାନ ସମ୍ମାନ ନାହିଁ, ମତେ ଅଟକେଇକି ବାଟରେ ପଚାରୁଛୁ, ମୁଁ କଣ କହିଲି କାହାକୁ ଶୁଭିଲି?
ମୁଁ କହିଲି, ଭାଇ, ତମେ ଗୋଟେ ଦଉଛ ଗୋଟେ ଭଲ ଘରର ଝିଅ ଭଳିଆ, ବୋହୂ ଭଳିଆ, ଏମିତି କଣ ଲୋକଙ୍କ ସାଥିରେ ଆସିକି ଝଗଡ଼ା କରୁଛ? ଆମେ କାମ ବାଲି, ଆମେ ବୁଲି ବୁଲି କାମ କରୁଛୁ। ଆମେ କହିବୁ ମାନେ ତମ ଇଜ୍ଜତ ରହିବନି, ପଳେଇବ ଏଠୁ, ହେଲା, ଏରିଆ ଛାଡ଼ିକି। ଚାହିଁବୁ ଟୋକା ନଗେଇ ଟେକି ଧରି ପଳେଇବ। ତୋ ସ୍ୱାମୀ କଣ ମତେ ଦେଖାଉଛୁ? ମୁଁ ଟୋକା ନଗେଇ ଦେଇ ଟେକି ଧରି ପଳେଇବ। ତୁ କଣ ସ୍ୱାମୀ ଦେଖାଉଛୁ ମତେ? ତୋ ସ୍ୱାମୀ କଣ ହେଇଗଲା ଅଟଳ ବିହାରୀ ବାଜପେୟୀ ନା ନବୀନ ପଟ୍ଟନାୟକ, ମୋଦି ସରକାର ବା ଡରିବି ତୋ ସ୍ୱାମୀକି? ମୁଁ କହିଛି ମୁଁ ତାକୁ।
ତମର ଯାହା ପଚାରିବାର ଅଛି ମତେ ପଚାର।
ମୁଁ କହିଲି, ମୁଁ ସବୁ ଗୋଟିଏ point ମୁଁ କହୁଛି।
ସିଏ ତାକୁ କାହିଁକି ଅଟକେଇକି ବାଟରେ ପଚାରୁଛ?
ମୁଁ ଗୋଟିଏ ପଏଣ୍ଟ ନାହିଁ, ମତେ ପଚାରନ୍ତୁ, ଭଲ ପଚାରନ୍ତୁ ମତେ।
ଏ ଯୋଉ ପଚାର, ସେ ଭଲରେ ପଚାରିଲେ ନା?
ନାଇଁ, ମତେ ଭଲରେ କୋଉଠି ପଚାରିଲା? ମତେ କହିଲା କି ଏଇ ତୁ କାହିଁ ଭିଡ଼ିଓ ଶୋଧୁଥିଲୁ ସେଦିନ?
ଏଇ।
ହଁ, ଆଉ ମୁଁ ତାକୁ କଣ ଉତ୍ତର ଦେଇଥାନ୍ତି? ତାକୁ ଆସଜ କଥା ନା ଫୁଲ ପାଣି ନେଇକି ତାକୁ ପୂଜା କଥା। ମୁଁ କହିଲି, ଏଇ ତୁ କଣ ମତେ ପଚାରୁଛୁ? ମୁଁ ମୋ ଇଚ୍ଛା ହେଲେ ମୁଁ ଶୋଧିବି, ମୋ ବାବୁକୁ ମାକୁ ଯିଏ କହିବ ମୁଁ ଶୋଧିବି। ଆଉ ସିଏ ଯେତେବେଳେ ତୁ ତା କଲା, ମୁଁ ତାକୁ କାହିଁ ଛାଡ଼ିବି? ତୁ କଣ ଗଭର୍ଣ୍ଣର ମାଇପଟା କି ମୁଁ ତତେ ଆସଜ କରିବି? ଯାଉନା ସିଆଡ଼େ। ହଁ? ଫୁଲେ ହେଇଯାଉଛି, ଫୁଲେ ହେଇଯାଉଛି, ଏମିତି କହିଲା। ଫୁଲେ ହେଇଯାଉଛି ମାନେ ତୁ କାଳି କେଉଟୁନି, ଫୁଲେ ହେଇଯାଉଛି, ଖନ୍ତେଇ ଯାଉଛି, କଣ ସୁନ୍ଦରୀଟା ତ ଭାରି। କହିଲା ସୁନ୍ଦରୀଟା ଧୋବଳଟା। ମୁଁ କହିଲି ତୁ କାଳି କେଉଟୁନିଟା ବା।
କିଏ ଧୋବଳଟା?
ତମେ। ବୋଲେ ତୁ କାଳି କେଉଟୁନିଟା, ହାଡ଼ିଆଣି ହାଡ଼ିଆଣି ବାଉଠୁନି ବଳକା ଦଉଛୁ। ତୁ ହବୁ କି ମୀନାକ୍ଷୀ ମିଶ୍ର ଭଳିଆ ହବୁ?
କେତେ ସମୟ ଝଗଡ଼ା, କେତେ ସମୟ ଲାଗିବ?
ଝଗଡ଼ା ଅଧଘଣ୍ଟା ହେଇଥିବ।
ମୋ ମା ଲୋ, ରାସ୍ତା ଉପରେ ଅଧଘଣ୍ଟା ଝଗଡ଼ା ଲାଗିଲା?
ଆଉ ଜଣେ କହିଲା, ଯାହା ହାରି ସେ ବର୍ଷା ଯୋଉନକୁ ବାଡ଼େଇ ପକେଇବ, ବାଟେ ବାଟେ ଯା, ତୁ ତା ସାଥିରେ ଯୁକ୍ତି ରଖ ନା। ମୁଁ କହିଲି ପିଲାଟାକୁ ଟିକେ ଭାଇ ଧରିବ, ସିଏ କ'ଣ ମତେ ଇଏ କରୁଛି, ଝପଟି ଯାଉଛି, ମୁଁ ଦେବି ତାକୁ ନଙ୍ଗଳା କରି ଏଇଠି ମୋର କ'ଣ କରିବ କରିବ ସିଏ।
ଲୋକ ସବୁ ଠିଆ ହେଇଥିବେ?
ହଁ, ଲୋକ କେତେ ଅନେଇଥିଲେ। ମୁଁ କାମ କରିବାକୁ ଆଉଛି, ମୁହଁ ପୋତି ପାରୁଥିବି ବୋଲି ମତେ ଭାବୁଛନ୍ତି ସରଳିଆ ଇଏ। ଭାରି ସରଳିଆ।
ନାଇଁ, ତମକୁ ମୁଁ ଜାଣିଛି ପୁରା।
ଭାରି ସରଳିଆ ବୋଲି ଭାବୁଛନ୍ତି, କିନ୍ତୁ ମୋ ନିଜର ପକ୍ଷୀ ଦେଖିନାହାନ୍ତି।
ମୁଁ
ନା, ଆଉ ଖାଲି ମାଡ଼ ଖିଆଟା ତାର ବାକି ରହିଲା। ଆଉ କୋଉଦିନ କହିବ ତା ଢୋ ଢୋକି।
ନା, ଏଇଟା ତାଙ୍କର ଭୁଲ, ଅଟକେଇକି ବାଟରେ ତମକୁ ପଚାରିବା।
ତାଙ୍କର କଣ, ତାର ଭୁଲ।
ହଉ, ତାର ଭୁଲ ଏଇଟା।
ହଁ।
ତାର ଏଇଟା ଭୁଲ।
ସିଏ ତମେ କେତେ କଥା, ତମେ ତାକୁ ଆଙ୍କ ତାଙ୍କେ କାହିଁ କହୁଛ? ସେ ହାଡ଼ିଆଣିଟାକୁ ସେ ତାକୁ ସେ ଲୋକଟା ଗଲା, କହିବି ସାର୍ଙ୍କୁ, ଆଉ ସେ ଛନକି କାହିଁକି ଭଲ ପାଇବେ? ସେ କେମିତିଆ ଲୋକ, ତାଙ୍କ ଷ୍ଟାଣ୍ଡାର୍ଡ କଣ, ସେ କେମିତି, ତାଙ୍କ ସ୍ତ୍ରୀ କଣ ଆମେ ଜାଣିନୁ? ଏତେ ଦିନ ହେଲା ସେ ରହିଲେନି ଏଇଠି, ଆମେ ଜାଣିନୁ ତାଙ୍କର କେମିତି ପ୍ରେଷ୍ଟିଜ? ବର୍ଷାକୁ କେମିତି ଭଲ ପାଉଛନ୍ତି? ଆମେ ପୁରା ସ୍ୱାମୀ ସ୍ତ୍ରୀ ସବୁବେଳେ ଭିଡ଼ିଓ ଦେଖୁଛୁ। ସେ କେତେ ବର୍ଷା ଭଲ ପାଉଛନ୍ତି, କେତେ କଣ ଦଉଛନ୍ତି କରୁଛନ୍ତି, ଆମେ କଣ ଜାଣିନୁ? ବର୍ଷା ପୁଅକୁ ବର୍ଷା
ଗୋଟେ ଗୋଟେ ସେମିତିଆ ଲୋକ ଥାଆନ୍ତି, ମାନେ ସିଏ କଣ ସଜ ମାଛରେ ପୋକ ପକେଇଦେବେ, ହେଲା।
ନାଇଁ, ସିଏ ତ ସିଏ ଦେଇଛି ବୋଲି କମେଣ୍ଟ ତା ଦେହ ଗଲା। ସଜ ମାଂସରେ ପୋକ ପକେଇନି, ସିଏ ଦେଇଛି ବୋଲି ତା ଦେହକୁ ଗଲା, ନହେଲେ କେବେ ଯାଇନଥାନ୍ତା। କାହିଁ ଯାଇଥାନ୍ତା? ଏତେ ଲୋକ ତ କାହିଁ କହୁନାହାନ୍ତି, ମତେ ପଚାରୁନାହାନ୍ତି।
ସେମିତିଆ ଲୋକ ଥାଆନ୍ତି, ମାନେ କହିବେ।
କାହିଁ ଭଲ ମନ୍ଦ କାହିଁ ଏତେ ହଜାର ଲୋକ, ମୁଁ ଆଇଲା ଦିନଠୁ, ଆମର ବିଡୁଅ ହେଲା ଦିନଠୁ କେତେ ଲୋକ ପଚାରୁଛନ୍ତି, ମ୍ୟାଡ଼ାମ କେମିତି ଅଛନ୍ତି, ବାବୁ ବଢିଆ ଲୋକ, ସବୁ ଏମିତି କହୁଛନ୍ତି। କାହିଁ ତ କୋଉଦିନ ପଚାରୁନି? ଇଏ ଶଳା ମାଇକିନା ଦେଇଛି କମେଣ୍ଟ। ରାଣ୍ଡି ମାଇକିନା ଦେଇଛି କମେଣ୍ଟ, ହେଲା। ରାଣ୍ଡି ନ ହେଇଥିଲେ ଗୋଟେ ଇଏଟେ, ଗୋଟେ ରାଣ୍ଡ ଭଳିଆ ଗୋଟେ କାଚଟା ପିନ୍ଧିକି, ଇଏ କାଚ ନାହିଁ କି କାଚ ନାହିଁ, ଗୋଟେ ପିନ୍ଧିକିରି ଚୁଟିକି ଏମିତି କରିକିରି, ଏମିତି ତଲରେ ଭଳିଆ ସାଇବାବା ଭଳିଆ କରିକିରି, ଗୋଟେ ଏଡ଼ିକି ପ୍ୟାଣ୍ଟ ପିନ୍ଧିକି ସାର୍ଟଟା ପିନ୍ଧିକି ଯାଇଥାନ୍ତା ଗଞ୍ଜିରେ। ଏମିତି ଦୁଃଖ ଯାଉଛି ମତେ ଏମିତି, ମୁଁ ଛାଡ଼ିବି ପଚାକୁ ଭଲ ପଚାରୁଛନ୍ତି ତମକୁ ଆସିକି ସବୁବେଳେ କହୁଛି ମା ଏଇଆ ପଚାରିଲେ।
ମ୍ୟାଡ଼ାମ କ'ଣ କରୁଛନ୍ତି, ମ୍ୟାଡ଼ାମ ଟିକେ ଫୋନ୍ କରୁନାହାନ୍ତି, କଥା ହବୁ, ମ୍ୟାଡ଼ାମ କେମିତି ଅଛନ୍ତି, ପିଲାମାନେ କେମିତି, ସବୁ ପଚାରୁଛନ୍ତି, ଭଲ ପଚାରୁଛନ୍ତି। ମୁଁ ତମକୁ କେତେ ଥର ଆସିକି କହିଲିଣି, ମା ଇଏ ପଚାରୁଛନ୍ତି, ସିଏ ପଚାରୁଛନ୍ତି। ଆଉ ଗୋଟେ ମାଟା ବି ପଚାରୁଛନ୍ତି, ଝିଅଟା ଭଲ ଝିଅଟା, ମୁଁ ଟିକେ ଦେଖିବାକୁ ଯାଉଛି ଝିଅଟା। ମୁଁ କହୁଛି ନାହିଁ ତମକୁ ଆସିକି, ଏଇଟା ହଉଛି ଅଭଦ୍ର ମାଇକିନାଟା। ସେ ଇଂଲିଶରେ କହୁଛି, ମୁଁ ଓଡ଼ିଆରେ କହୁଛି, ହେଲା। ସେ ଅଭଦ୍ର ମାଇକିନା ସକାଶେ ବୋଲି ପଚାରିଲାନି ଆଉ।
ସେଇ ବି ହେଇଥିବ, ସେ କମେଣ୍ଟ ଦବ ଖରାପ।
ଅଭଦ୍ର ଯଦି ଭଲ ଘରର ବୋହୂ ହେଇଥାନ୍ତା, ଭଲ ଘର ଛୁଆ ମତେ ପଚାରନ୍ତା କି ସେ?
ହଉ ଛାଡ଼ ଛାଡ଼ ଛାଡ଼, ବାଜେ ବାଜେ ଲୋକଙ୍କ କଥା ବନ୍ଦ କର। ଆଉ ଆମେ ସେଥିରେ ତାକୁ ବାଟରେ ଅଟକେଇ ପଚାରିଲେ ତାକୁ ଏକରେ ଶୁଣିବନି, ତା କଥାକୁ ରେସ୍ପଣ୍ଡ କରିବନି। ଆଉ ଯଦି ବି ଶୁଣିଲ ୟା କଥା ବାଡ଼େଇ ଦେବ, ପଳେଇ ଆସିବ।
ମନ ଇଚ୍ଛା
ତାପରେ ଆସି ମତେ କହିବ କ'ଣ ହେଲା, ମୁଁ ବୁଝିବି। ଟେନସନ୍ ହେଇଯାଇଛି ବର୍ଷା ଆମର।
ମୋ ମୁଣ୍ଡ
ସକାଳ ସକାଳୁ ମୁଣ୍ଡ ଖରାପ। ଏମିତିଆ ଲୋକ ଦୁନିଆରେ ଅଛନ୍ତି।
କିଛି ଲୋକଙ୍କ କାମ ନଥାଏ, ବଦମାସି। ଆଉ ଗୋଟେ କ'ଣ ଦରକାର ହେଲେ ସବୁ ଝଗଡ଼ା କରିବା।
ରାସ୍ତା ମଝିରେ। ଛି ଛି। ହଉ ଛାଡ଼, ମୁଁ ଖାଇଦେ। ହଁ, ଦି ଜଣ ଗାଧେଇକି ନେଇକି ଆସିଲି, ଆପେଲ ଖାଉଛନ୍ତି। ଏଠି ବସ ବସ, ମିଶିକି ଖାଇବ ହେଲା। ଖାଇସାରିଲା ସେ ବସ ବସ, ପଡ଼ିଯିବ ପଡ଼ିଯିବ। ହଁ, ଏ ଝିଅକୁ ଗୁଞ୍ଜ ସାଡେ ସାଡେ ଗୁଞ୍ଜ ସାଡେ ଗୁଞ୍ଜ। ଏଇ ତୋ ଦାନ୍ତରେ ହଉନି ଲୋ, କେମିତି ଦେଖାଯାଉଛି ଲୋ ମା। ଦେଖାଇଲି ଟିକେ ଖା। ଏ ଝିଅ ଦାନ୍ତ ଦେଖିକି ହସୁଛି। ହଁ, ଇଲେ ଇଲେ, ସେଠି ସାଇଡ୍ରେ ଖାଉନୁ, ସେ ଭିତରେ ପଶିଯିବ ରେ। ହଉଛି, ହଁ ଖା ତୁ। ଆଉ ଖଣ୍ଡେ ଖାଇବୁ ପୁଅ, ଆଉ ଖଣ୍ଡେ ଖାଇବୁ। ହଁ, ଜଲ୍ଦି ଜଲ୍ଦି ଖା। ଛୁଇଁ ଅଛି ବା, ଯେତିକି ଅଛି ତରକାରୀ ହେଇଯିବ, ତରକାରୀ ହେଇଯିବ ତ ସମସ୍ତଙ୍କ ପାଇଁ। ଛୁଇଁ ତରକାରୀ କରିଦିଅ। ଆଉ ପୋଟଳ କଲରା ଅଛି ନା? କଲରା ଛୋଟ ଛୋଟ କଲରା ଆସିଥିଲା ନା, ତାକୁ ଗୋଟା ଭାଜିଦିଅ ହେଲା। ଆଉ ପୋଟଳ ଭାଜିଦିଅ। ଆଉ ପୋଟଳ ଚିପ୍ସ କରିଦିଅ। ପୋଟଳ କେତେ ଅଛି?
ମା।
ହୁଁ।
ଯୋଉ ବାବୁଙ୍କ ଚାଉଳ।
ଚାଉଳ ସରିଗଲା? ହଁ, ଏ ଚାଉଳଟା ଏବେ ଖୋଲା ହେଇଥିଲା ନା?
ହଁ।
ବହୁତ ଜଲ୍ଦି ଚାଉଳ ସରୁଛି ନା ଆମର।
ତଥାପି ଏବେ ଆଉ କମେଇବ।
ହଁ, ଭାତ ତ ସବୁଦିନ ମିଳୁଛି। କହିକି ଆସିଲି କ'ଣ ରୋଷେଇ ହେବ କହିକି ଆସିଲି, ଆଉ ତାକୁ ଜିନିଷ ଦେବାର ଥିଲା। ମୁଁ ଏ ଟେନସନ୍ରେ ଭୁଲି ଯାଇଛି କାଢ଼ିବା ପାଇଁ ତା ପୁଅର ଜନ୍ମଦିନ ପାଇଁ। ଆଉ ନା, ଆକ୍ଚୁଆଲି ଯିଏ ନାହିଁ ଶୁଣିଲେ ଟେନସନ୍ ହେଇଯିବ। ତାକୁ ବି ରାସ୍ତା ମଝିରେ ତାକୁ ଅଟକେଇକି ପଚାରିବା କେଉଁ କେତେ ଦୂର ଠିକ୍ କଥା ଏଇଟା? ରାସ୍ତା ମଝିରେ ଅଟକେଇକି ପଚାରିବା କଥା କି? ହଁ, ତୁମର ଯାହା ପଚାରିବାର ଅଛି ମୋତେ ପଚାରିବ। ସେ ତ ମୋ ପାଖରେ କାମ କରୁଛି ନା, ତାକୁ ଅଟକେଇକି ତୁମେ କାହିଁ ପଚାରିବ? ମାନେ ଏଇସବୁକୁ ମାନେ କ'ଣ କହିଲେ, ମାନେ ଯେମିତି ପର ଘର ପଶିକି ଭାଙ୍ଗିବା ଜିନିଷ ନୁହେଁ କି, ସେଇ ଟାଇପ୍ର ମେଣ୍ଟାଲିଟି, ସେଇ ଟାଇପ୍ର ସ୍ତ୍ରୀ ଲୋକମାନଙ୍କ ସହିତ, ସେଇ ଟାଇପ୍ର ସ୍ତ୍ରୀ ଲୋକଟା ହେଇଥିବ। ହଉ ଛାଡ଼ନ୍ତୁ, ତୁମର ଯାହା ଡାଉଟ୍ ଅଛି, ଯାହା ପଚାରିବାର ଅଛି, ଯାହା ତୁମକୁ ରାଗ ଅଛି, ମୋତେ ପଚାରିବ। କାହିଁକିନା ଭିଡ଼ିଓ ମୁଁ ବନାଉଛି, ଚ୍ୟାନେଲ୍ ମୋର, ତେଣୁ ମୋତେ ପଚାର, ମୁଁ ତାର ଆନ୍ସର୍ ଦେବି। ତାକୁ ଅଟକେଇ ପଚାର ନା, ସେ ପଚାରିଲେ ସେ ତା ପାଟିକୁ ଯାହା ଆସିବ ଶୋଧିବ, ମୁଁ ତାକୁ କହିଦେବି। ତାହେଲେ ତୁମେ ଯାହା କରିବା କଥା କରିବ, ତୁମର ସମ୍ମାନ ରହିବ କି ତାର ସମ୍ମାନ ରହିବ, ସେଇଠୁ ଭାବିବ। କାଢ଼ିଦିଏ ଜିନିଷ ତାକୁ ଦେବାର ଥିଲା ଯେଉଁ।
କଲରା କାଟିଛି।
ହୁଁ, ଆସିଲ?
ହଁ।
କ'ଣ କଲ?
କଲରା କାଟି ଛୁଇଁ କାଟିଛି, ଏଇଟା କାହାର?
ଏଇଟା ତମର।
କ'ଣ ସବୁ ଦେଇଦିଅ।
ନା, ସବୁ କ'ଣ, ଏଇଟା ନିଅ, ଯେଉଁ 5 ଟଙ୍କା ନିଅ, କେକ୍ ଆଣିବ ହେଲା। କାଲି ତ ଆଣି କାଟିବ। ଆଉ ଏଇଟା ହେଉଛି ତାର, ଏ ଦୁଇଟା ତାକୁ ଲଗେଇବ ହେଲା। ଏଇଟା ବଡି ଲୋସନ୍ ଗୋଟେ, ମୁହଁ କ୍ରିମ୍ ଗୋଟେ ହେଲା, ଫେସ୍ କ୍ରିମ୍। ଏଇଟା ମୁହଁରେ ଲଗେଇବ, ସେଇଟା ଦେହ ହାତରେ ଲଗେଇବ।
ଦେଖିଲା କାଳି ଭଲ ପାଉନାହାନ୍ତି ମତେ, ଦେଖେ କାଳି କାଳି ଲୋ, ଦେଖେ ଭଲ କି ଦେଖେ ଆଖିରେ, ହେଇଠି ଦେଖ, ହେଇଠି ଦେଖ କାଳି।
ଆଉ ଏଇଟା ତା ଖାତା ଗୋଟେ ତାର। ଆଉ ଏଇଟା ହେଉଛି ପେନସିଲ୍ କ୍ରେୟନ୍ଟା, କଲର୍ ପେନସିଲ୍ ତାର 24ଟା ଅଛି ହେଲା। ଆଉ ଏଇଟା ୟା ଦେହରେ ପେନସିଲ୍, ରବର, କଟର ଅଛି। ଆଉ ଏଇଟା ଗୋଟେ ସାବୁନଟା।
କିଏ ନଗେଇବ ଏଇଟା? ମୁଁ ନଗେଇ?
ନା ନା, ଏଇଟା ତାର। ତମେ ଲଗଉଛ। ହଉ ଚାଲ ଚାଲ, ତମେ ଦି ଜଣ କୁଆଡ଼େ ଆଇଲ?
ଦେଖ ଦେଖ, କେତେ କମ ରଖୁଛି, ମତେ ଭଲ ପାଉନାହାନ୍ତି ଦେଖ।
ଦେଖା ଦେଖା।
କ'ଣ ସିଏ ଆସିଛି ଦେଖିବା ପାଇଁ କଲର୍ ପେନ୍ସିଲ୍। ବାହାର କର ନା କିଛି, ବର୍ଷା ବାହାର କର ନା। କଲର୍ ପେନ୍ସିଲ୍ ଆଉ ଶୁଣି ପକେଇଲା ତ ଦୌଡ଼ିକି ଆଇଲା ଦେଖିବା ପାଇଁ। ନେଇଯିବୁ।
ହେଲା। ଏଇ ହାରିଆଣି ଗୋଟେ କିନ୍ଦିଆ ଗୋଟେ ଆଉ ସବୁ।
ହଁ, ଛାଡ଼, ତମେ ଚାଲ, ସେ ବନ୍ଦ କର ସପିକି। ଆମର ସେଥିରେ ସେ ଯାହା ଯିଏ କହିଲା ସେଇଟା ଭାଡ଼ ମେ ଯାଏ, ଯିଏ କହିଲା।
ନାଇଁ ତ, ମୁଁ ତ କହିଛି ତମକୁ ଫାଷ୍ଟ।
ଏ ବସିଛୁ। ହଁ, କାଲି ତୋର ଜନ୍ମଦିନ, ଜନ୍ମଦିନ କରିବୁ କାଲି? ହଁ, କେକ୍ କାଟିବୁ। ହଉ, ତ ମୁଁ ଏଠି ରହିଯାଉଛି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା ଟାଟା କଲ, ଟାଟା।